ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୁଏ। ଆଜି କେନ୍ଦୁଝରଗଡ଼ ବଡ଼ଦାଣ୍ଡରେ ବିଶ୍ୱର ଉଚ୍ଚତମ ରଥ କେନ୍ଦୁଝର ନନ୍ଦିଘୋଷର ରଥ କାଠ ଅନୁକୂଳ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଶ୍ୱବିଖ୍ୟାତ ନନ୍ଦିଘୋଷ ବର୍ଷ ତମାମ ବଡ଼ଦାଣ୍ଡରେ ରହି ଭକ୍ତଙ୍କୁ ଦର୍ଶନ ଦେଉଥାନ୍ତି। ତେବେ ବନ ବିଭାଗ ପ୍ରତିବର୍ଷ ଆବଶ୍ୟକତା ମୁତାବକ ରଥ କାଠ ଯୋଗାଇ ଦିଅନ୍ତି। ତେଣୁ ଏହି ଦିନରେ ରଥକାଠ ଅନୁକୂଳ ପରେ ରଥ ଭଙ୍ଗା ଆରମ୍ଭ ହୋଇ ଦରକାର ହେବା ସ୍ଥଳରେ ନୂତନ କାଠ ରଥରେ ଲାଗେ ରଥ ପୁଣି ଯୋଡ଼ାଯାଇ ନୂତନ ଭାବେ ରଙ୍ଗ ହୁଏ। ଏହି ବିଶାଳ 72 ଫୁଟ ଉଚ୍ଚତାର ରଥକୁ ଏହିପରି ଭାବେ ନବକଳେବର ପୁଣି କରାଯାଇଥାଏ। ଆଜି ବଳଦେବଜୀଉ ମନ୍ଦିର ବଡ଼ପଣ୍ଡା ରାଜକିଶୋର ପଣ୍ଡାଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ସହ ରଥ କାଠ ଅନୁକୂଳ ହୋଇଥିଲା। ବରିଷ୍ଠ ମନ୍ଦିର ସେବାୟତ ସୁଜିତ ନନା ଓ ମୁଖ୍ୟ ରଥ ମହାରଣା ନୀଳମଣି ମହାରଣାଙ୍କ ସହ ଅନ୍ୟାନ୍ୟ ସେବାୟତ ଏବଂ ଭକ୍ତମାନେ ଉପସ୍ଥିତ ଥିଲେ। ଆଜି ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଆଜିଠାରୁ ରଥଯାତ୍ରା ପାଇଁ ଅବଗଣନା ଆରମ୍ଭ ହେଲା ବୋଲି ଆଲୋଚନା ହେଉଥିଲା। ଏହି ଅବସରରେ ସନ୍ଧ୍ୟାବେଳେ ମନ୍ଦିରରୁ ଦିଅଁମାନେ ବାହାରି ଚନ୍ଦନ ପୋଖରୀ ମାଟିଆ ବନ୍ଧକୁ ଚାପ ଖେଳିବାକୁ ଯାଇଥିଲେ। ଆଜିଠାରୁ ଚନ୍ଦନ ଯାତ୍ରା ଯାଏ ଏହି ପର୍ବ ଚାଲିବ ବୋଲି ଜଣାଯାଇଛି। ତେବେ ଆଜି ପାଗ ଠିକ ଥିବାରୁ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହୋଇଥିବାରୁ ଭକ୍ତମାନେ ଆନନ୍ଦ ପ୍ରକାଶ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।